ଗୋଲମାଲ।
ଆଲୋ ଏ ସମ୍ବି ବୋଉ, ଏ ସମ୍ବି ବୋଉ, ସେ ସମ୍ବିତିକି ପଠାଲୋ। କ'ଣ ସେ କରୁଛି? ଗୋଟେ ମାଇକିନିଆଙ୍କ ଭଳିଆ କୁନ୍ତରେ ବଇଛି, ଏତେ ସମୟ ହେଲାଣି ମୁଁ ଏଠି ଗୋଟେ ଅପେକ୍ଷା କରୁଛି ନା। ଆଁ ଖରା ଆଇଲାଣି, ଆରେ ଶୀଘ୍ର ପଠା ତାକୁ। ବେକାରିଆ ଲୋକ ନେଇକି। ଆବେ ଏଇ କ'ଣଟେ ସେଠି ମୁହଁ ଯୋଡ଼ିକି କଥାବାର୍ତ୍ତା ହଉଛୁ? ସେ ଠିକିରିଟାକୁ ଭଗେଇକି ଉପରକୁ ଗୋଟେ ଟେଣ୍ଟ ପୋତୁଛୁ ନା ଗେଣ୍ଠା ଗୋଡ଼ଟେ ପୋତୁଛୁ? ବେକାରିଆ ଲୋକ, ପଇସା ନେଉଛୁ ଠିକ୍। ଆଲୋ ଏଇ ଗୁରେଇ, କ'ଣ ସେଠି ଚାଲିଛି?
ହଁ, ହୁଁ ହୁଁ ହୁଁ।
ଆବେ ସେଟାକୁ ଭଲକି ସାଇଜ କରୁନୁ, ବାସନ କୁସନ ଗୁଡ଼ା ସେଠୁ।
ହଁ,
ଆବେ ହଣ୍ଡା ହାତି।
କାହିଁ ବିଲ ଭଳିଆ ହଉଛ? ହଁ ପିଇସା, ହଁ ହଁ, ଆସିଲଣି? ହଁ ହଁ, ନାଇଁ ଆମେ ବାହାରିନୁ, ବାହାରିବୁ। ଆଉ ଆମ ଟୋକା, ହଁ, ତାକୁ ନେଇକି ଆସିବ ନା। ବୁଢ଼ା ଆମର ହଁ ରେଡ଼ି ହେଇଗଲାଣି, ସେ ପାଲା ବାଲା ଡ୍ରେସ୍ ପିନ୍ଧି ଠିଆ ହେଇଛି। ହଁ ହଁ ପିଇସା, ରହିଲି।
ବୁଢ଼ା,
ନାନୀକି ଯେମିତି ହେଲେ ଆଣିବ ଆଜି, ଆଉ ରେକର୍ଡ଼ ଡ୍ୟାନ୍ସ କରିବ ନା? ହଁ ଆଉ ହଉ ହଉ, ରହିଲି।
ଆରେ ମୁଁ ଚିଲେଇ ଚିଲେଇକି ମୋ ତଣ୍ଟି ଫାଟିଲାଣି, ମୁଁ ଏମିତି ତୁ ଘରେ ଅଛି ତୁ ଯେ ତୁ ସିଆଡ଼ୁ କୁଆଡ଼ୁ ଆଇଲୁ?
ଏ କାହିଁ ସେମିତି ହଉଛ, କାହିଁ ସେମିତି ହଉଛ ମ? ସିଆଡ଼ୁ କୁଆଡ଼ୁ ଆଇଲି?
ହଁ
ମୁଁ ଇଆଡ଼ୁ ଆଉଛି, ସିଆଡ଼ୁ ଆଉଛି, ଏପଟୁ ଆଉଛି, ସେପଟେ ଆଉଛି, ମୁଁ ମଣିଷ ନା ଭୂତ? ଶୁଣ, ଆଚ୍ଛା ତମେ ଏ ଡ୍ରେସ୍ଟା ଆଣିଥିଲ, ଏଇଟା ମୁଁ ବର ହେଇଯିବି ନା ପାଲା କରିବି?
ହଁ, କ'ଣ? ହଁ, କାଇଁ ଅସୁବିଧା କ'ଣ? ଶୁଣୁ ବାପା, ହଁ ନା ନା,
ଅସୁବିଧା କ'ଣ ହେଇଛି? କ'ଣ କମନ୍ ସେନ୍ସ ନାହିଁ? ଗୋଟେ ଡ୍ରେସ୍ ଆଣିଛ, ଗୋଟେ ନାଇଟି ଭଳିଆ ହେଇଛି, ମୋତେ ଲାଜ ମାଡ଼ୁଛି।
ତୁ ବୁଝୁନୁ, ଏଇଟା ତ ମାନୁଛି ରେ ବାପା।
ତମେ ଦେଖୁନ, ତମର ଯେଉଁ ଚଏସ୍, ନିଜେ ପିନ୍ଧିଛ ପାଲା ବାଲା ଡ୍ରେସ୍, ମୋ ପାଇଁ ଆଣିଛ ସେଇଆ।
ହୁଁ, ନା ନା, ତୁ ଏଇଟା ଜାଣିନୁ, ଏଇଟା ରାଜ କପୁର ପିନ୍ଧିଥିଲେ ଏଇଟା ସେ।
ରାଜ କାପୁର ଆଉ ଏଇଟା ଅମିତାଭ ବଚ୍ଚନ ପିନ୍ଧିଥିଲେ। ଆଉ ତମେ ପାଟି କରନି, ଗାଡ଼ି ଆଇଲା କି?
ଗାଡ଼ି ଆସିବ, ଗାଡ଼ି କ'ଣ? ଶୁଣୁ ବାପା, ଗାଡ଼ି କଥା ଯୋଉ କହୁନଥିଲୁ କି, ମୁଁ ଏଇଟା ଡିସାଇଡ୍ କଲି କ'ଣ ନା ଆମେ ଆମର ପାଲିଙ୍ଗିରେ ପଳେଇବା, ବୁଝିପାରିଲେ? ପାଲିଙ୍ଗିରେ ଯିବା, ବଢ଼ିଆ।
ପାଲିଙ୍କିରେ ମୁଁ ବାହା ହେବାକୁ ଯିବି ନା ମଶାଣିକି ଯିବି?
କି
ଆଜିକାଲି ପାଲିଙ୍କିରେ କିଏ? ତ ମୁହଁକୁ ଲଜ୍ଜା ନାହିଁ, ପାଲିଙ୍କିରେ ଯିବା, ପାଲିଙ୍କିରେ।
ବାବା, ପାଲିଙ୍କିରେ ଗଲେ ଯୋଉ ପ୍ରେଷ୍ଟିଜ୍ ଅଛି ତୁ ଜାଣିଛୁ ନା?
ପ୍ରେଷ୍ଟିଜ ଅଛି।
ଆଉ କ'ଣ
ତମେ କେମିତି ବାହା ହେଇକି ଯାଇଥିଲ କ'ଣ ମୋର ମନେ ନାହିଁ?
କିଛି? ତୁ କେମିତି ଜାଣିଲୁ ମୋ ବାହାଘରରେ ମୁଁ କେମିତି ଯାଇଥିଲି?
ବୋଉ କହୁଥିଲା ମାନେ ଶଗଡ଼ରେ ବସିକି ବଳଦ ଦିଟା ଧରିକି ଯାଇକି ପହଞ୍ଚିଗଲେ ସେଠି।
ଓ
ମୁହଁକୁ ଯାହା ଲଜ୍ଜା ନାହିଁ ତମର।
ଆଉ
ଚୁପ୍ ଥରେ ମୋ ପାଇଁ ଗାଡ଼ି ଠିକ୍ କର। ଆଚ୍ଛା ତମେ କୋଉଥିରେ ଯିବ ସବୁ?
ମୋ ପାଇଁ ଗୋଟେ ଆମ୍ବାସେଡର ଠିକ୍ କରିଦେଇଛି। ଆଉ
ଦେଖ, ମୁଁ ଯିବି ପାଲିଙ୍କିରେ, ବୁଢ଼ା ଠିକ୍ କରିଦେଇଛି ଆମ୍ବାସେଡର। ତମେ ମୁକୁଟ ନେଇକି ବାହା ହେଇଯା, ମୁଁ କାହିଁ ବାହା ହେବି?
ଭାଇ ନା, ତୁ ସେମିତି ଗୋଟେ ଅଖାଡ଼ୁଆ କଥା କହ।
ଆଉ ଶୁଣ ମ, ଯେତିକି କହୁଛି, ବିୟର ଦି ପେଟି ଆଇଛି।
କ'ଣ ସେଗୁଡ଼ା କ'ଣ ତୁ ମୋ ନାଁ ପକେଇବୁ ନା କ'ଣ? ଇଏ ପାଞ୍ଚ ଖଣ୍ଡ ଗାଁରେ ମୋ ନାଁ ପଡ଼ୁଛି, ମୁଁ କହିବ ମୋ ପୁଅ
ତମ ନାଁ ତ ଟେକି ହେଇକି ଅଛି, ଆଉ ମୁଁ ପକେଇଦେବି। ଆଉ
କରିବି, ମୁଁ କିଛି
ବାରମ୍ବାର କହିଛି ଚୁଟି ଟିକେ ମାନେ କଳା କରିବ, କଲର।
ରୋହିତ ଅଛନ୍ତି?
କିଏ?
ରୋହିତ ହଁ ଅଛନ୍ତି କି?
ରୋହିତ?
ସେ ତାଙ୍କୁ ଟିକେ ଡାକିଲେ।
ନାଇଁ ନା ମା, ଏଟା ରଙ୍ଗ ନମ୍ବର, ଏଟା ରୋହିତ ଘର ନୁହଁ।
ରଙ୍ଗ ନମ୍ବର?
ହଁ,
ନାଇଁ ନାଇଁ, ଠିକ ନମ୍ବର, ଠିକ ନମ୍ବର।
ମାନେ
ଆପଣଙ୍କ ଚୁଟିଟା ଲଣ୍ଡା ଥିଲା, ଟାକଲା ମୁଣ୍ଡିଆ, ସେଇ ଟାକଲା ମୁଣ୍ଡିଆ ଅଛି ତ?
ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା କହୁଛ? ଚକଲା ଚନ୍ଦା ମୁଣ୍ଡ।
ଆପଣ ତାଙ୍କ ବାପା।
ହଁ ହଁ, ରାଜେନ୍ଦ୍ର।
ପାଟି ବନ୍ଦ କର। ରାଜେନ୍ଦ୍ର ଅଛନ୍ତି? ହଁ।
ଆରେ ଇଏ କହୁଛି ରୋହିତ, ତମେ କହୁଛ ରାଜେନ୍ଦ୍ର, କ'ଣ ମୋ
ତମେ କିଏ? ତମେ କିଏ? ମୁଁ ଯିଏ ହେଲି ତମର କଣ ହେଲା? ମୁଁ ବି ଯିଏ ହେଲି ତମର କଣ ଗଲା ଯେ? ତମେ କିଏ ଆଗେ ମତେ କୁହ। ମୁଁ ସୀମା, ତମେ କିଏ? ମୁଁ ରିମା।
ଇଏ କ'ଣ ବ୍ରସିଂ ପାଉଡର ନିର୍ମା ଦି ଜଣକ ମିଶିକି ଯିବ?
ଡାକ ସେଇଟା ତାକୁ, ରାଜେନ୍ଦ୍ରକୁ ଜଲ୍ଦି ଡାକ।
ଏଠି ଶୁଣ, ଫର your kind information, Rajendra ନାହିଁ କି ରୋହିତ ନାହିଁ, ଏଠି ମୋ ଘର, ମୋ ପୁଅ ହେଉଛି ସମ୍ବିତି, ହେଲା?
ସମ୍ବିତି? ସେ ସମ୍ବିତି କି ଡାକିଲେ ଆମେ ଟିକେ ଦେଖିଦେଇ ପଳେଇବୁ।
ହଁ,
ଡାକ ତାକୁ, ଜଲ୍ଦି ଡାକ।
I ଆଉ ରୁହ, ଏମିତି ଗଣ୍ଡଗୋଳ କାହିଁ କରୁଛ? ସୀମା ରିମା ତମ ନାଁ ନା?
ହୁଁ,
ଆରେ ସମ୍ବିତି ବାପା, ଇଏ ନିର୍ମା ବାଲା କିଏ ଆଇଛନ୍ତି ତୋତେ ଖୋଜିବା ପାଇଁ ବୋଧେ? କ'ଣ ଇଏ କ'ଣ ଡେମନଷ୍ଟ୍ରେସନ ପାଇଁ ଆଇଛନ୍ତି ନା କ'ଣ?
ଆସିଲେ କି?
ଆରେ ପୁଅ କ'ଣ ବାହାରିଲାଣି?
ନା ବାହାରି ନାହିଁ
ଇଏ କିଏ?
ଆଉ ମୁଁ ସେ ଭିତରେ ଅଛି, ପୁଅ ବାହାରିଲେ ମତେ ଡାକିବୁ।
ଇଏ ଆମ। ହଁ, କିଏ?
ବାহ ରାଜେନ୍ଦ୍ର, ତମେ? ବାବା ରାଜେନ୍ଦ୍ର ନୁହଁ, ରୋହିତ।
କ'ଣ ବାପା, ଇଏ କି ପାଲା ଚାଲିଛି, କି ପାଲା ଚାଲିଛି ବାପା?
ରାଜେନ୍ଦ୍ର କି ପାଲା?
ମୁଁ
ଏଠି କି ପାଲା ଲଗେଇଛ ଦେଖ।
କ'ଣ?
କ'ଣ ଦେଖ, କ'ଣ ଦେଖ?
ଦେଖ, ସେ ମତେ ଚିଠି ଦେଇଥିଲେ, ଏଇଟା ପ୍ରମାଣ, ୟା ଭିତରେ ଫଟୋ ଅଛି, ଦେଖିଦିଅ। ଦେଖିଲ, ତମକୁ ଚିଠି ଦେଇଥିଲେ? ଦେଖ, ମୁଁ ପଢୁଛି ଶୁଣ। ଦେଖନ୍ତୁ, ସୀମା, ତମକୁ ମୁଁ ଛାଡି ପାରି ରହିପାରେ ନା। ତମ ଆଖି, ତମର ସେ ନାଲିଆ ନାଲିଆ ଓଠ ମତେ ପାଗଳ କରିଛି।
ଆଉ
କିଏ ଲେଖିଛି?
ର ର ର ର,
କିଏ ଲେଖିଛି ଏଇଟା?
ନା ଏ ଚିଠି ମୁଁ ଆଗରୁ ବି କେବେ ପଢ଼ିଛି, ସେଭଳିଆ ବି ଲାଗୁଛି।
କାହିଁ ତମେ କୋଉଠି ପ୍ରେମ କରିଥିବ, ତମେ ପଢିଥିବ, ବେକାରିଆ କଥାଟା
ନାଇଁ,
ମତେ ବି ଦେଖ, ଚିଠି ଦେଇଛନ୍ତି।
କହୁଛ।
କ'ଣ ତମକୁ ଦେଇଛି?
ହଁ, କୁଆଡେ ଗଲା ମୋ ଚିଠି?
କ'ଣ ଦେଖ? ହଁ,
କ'ଣ ଚିଠି ଦେ ବାପା, ତମେ ଚାଲ ସେପଟେ ପର।
ନାଇଁ ନାଇଁ, ରୁହ ର ରହିଯା, ତୁ କାହିଁ ବ୍ୟସ୍ତ ହଉଛୁ?
ପାଟି ବନ୍ଦ କର। କଣ ଲେଖିଛନ୍ତି ଦେଖ।
ମୁଁ ଅଛି, ବ୍ୟସ୍ତ କାହିଁ ହଉଛୁ?
ପ୍ରିୟର ରିମା, ତମ ବିନା ମୁଁ ଗୋଟେ ରାତି ବି ବିତେଇ ପାରିବିନି।
ଇଆଡ଼ୁ କା
ଏ କାହାର କ'ଣ ହେଇଛି?
ତମକୁ ମୁଁ କେତେ ଭଲ ପାଏ ରିମା, ତମେ ବୁଝି ବି ପାରିବନି ମୁଁ ତମକୁ ଏତେ ଭଲ ପାଏ।
ଏ ବାପା, ଇଏ କ'ଣ ଯୋଉ ଆମର ଯୋଉ ବ୍ରାସ୍ ପାଟିରେ?
ତତେ ଲେଖିନଥିବେ ଏଇଟା, ସେଟା ମତେ ଲେଖିଥିଲେ ରୀମା କାଣା।
ରୁହ ରୁହ, ଏ ଏ ଏ ରୁହ। ଆଚ୍ଛା, ତମେ ଦି ଜଣ ଆମ ବ୍ରାସ୍ ପାଟିରେ ନା ମାନେ ନାଚିବାକୁ ହେଇଛ?
ହଁ, ନାଚିବାକୁ ତତେ ଏଇଠି ନଚେଇବୁ ଆଜି।
ଶୁଣ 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 ଶୁଣ, ତମର ଯାହା ଯାହା ପ୍ରୋବ୍ଲେମ ହେଇଛି ମୁଁ ସଲ୍ଭ କରିବି। କ'ଣ ବାପା, ଏଇଟା କ'ଣ ଠିକ କାମ କରିଛି?
ନାଇଁ ନାଇଁ, ପ୍ରକୃତରେ ଶୁଣିବାର ଆସୁନି। ମାନେ ସେପଟ ଯୋଉ ଝିଅଟାକୁ, ତାକୁ ମୁଁ ଗୋଟେ ଅନ୍ଧାର ରାତିରେ ପ୍ରପୋଜ କରିଯାଇଥିଲି, ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି। ସେ ମୋତେ ଆଭଏଡ଼ କରିପାରୁନି, କିନ୍ତୁ ତା ମୁହଁ ଦେଖିନଥିଲି। ଇଏ ଯୋଉ ଝିଅଟି ଏଠି ମାନେ ତନୁ ପାତଲି ଠିଆ ହେଇଛି, ଠିଆ ଆଉ କ'ଣ ଆଲୁ ହେଇଗଲା, ଆଜି ତ ବାହା ହେବି ଆଉ କ'ଣ।
ଶୁଣିବ ଧୀରେ କହ।
ସେ ଯୋଉ ଝିଅଟି, ତାକୁ ମୁଁ ଯୋଉ ବନ୍ୟା ମଝିରେ ହେଲାନି, ବନ୍ୟାରେ ସେ ଗୋଟେ ଚେରକୁ ଧରି ମାନେ ଓଳିକି ରହିଥିଲା। ସେଇ ଟାଇମ୍ରେ ମୁଁ ତାକୁ ହେଲ୍ପ କରିବାକୁ ଯାଇଥିଲି ଡଙ୍ଗାରେ।
ବନ୍ୟା ନୁହେଁ, 1999 ମସିହା ବାତ୍ୟାରେ।
Shut up, shut up. ଶୁଣ ଶୁଣ, Shut up, shut
ହଁ, ବାତ୍ୟା ହଉ କି ବନ୍ୟା ହଉ, ତମେ ବେଶୀ କଥାଟା କରୁଛ।
କଣ ହେଲା?
up.
ତମେ କଣ ଏତେ ଚଳୁଛ?
ରୁହ ରୁହ,
ଶୁଣ, ତାଙ୍କୁ 500 500 ଟଙ୍କା ଦିଅ, ସେ ବସ୍ରେ ଆସୁଛନ୍ତି, ପଳଉ।
ନା ନା, ରୁହ ରୁହ ରୁହ।
500 ଟଙ୍କା।
ମୁଁ ଆରେ ମତେ ତୁ କ'ଣ ବୋଲି ଭାବିଲୁ? ମୁଁ ତ ବୋପାଟି। ମୁଁ କି
ମୁଁ କଣ ଦି ଜଣଙ୍କୁ? ମୋର ଏମିତି 25 26ଟା ଅଛି।
ହଁ,
ର ର ର ର, ମୁଁ ଫାଇନାଲ କରୁ। ଶୁଣ ଶୁଣ ମା, ଶୁଣ ଶୁଣ, ମୁଁ ଗୋଟେ ଡିସିସନ୍ ନେଇଛି, ଫାଇନାଲ ଡିସିସନ୍। ମୋ ପୁଅ ଶୁଣ, ମୁଁ ଗୋଟେ ଜାଗାରେ ଠିକ୍ କରିଛି ଅନୁକୂଳରେ।
ଆରେ ଭାଇ, ଗାଡ଼ି ଆଇଲା କି?
ରହ, ମୁଁ କହିସାରେ, ଏଟା ଫାଇନାଲ କର, ତାପରେ ସିଆଡ଼େ ଯିବୁ।
ଇଏ କୁଆଡେ ଯିବେ? ଇଏ କୁଆଡେ ଯିବେ?
ନାଇଁ ରହ, ସେ ବାହା ହଉଛି ଆଜି।
କଣ ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
ଏ କ'ଣ କ'ଣ କ'ଣ
ଛାଡ଼ିଦେବି।
ହେଇଗଲା, ରୁହ, ବେକ ଟାଣି।
ର ମୋ ପୁଅ ସମ୍ବିତି, ଶୁଣ ମା, ମୁଁ ଫାଇନାଲ କରିଦେଉଛି। ମୋ ପୁଅ ପାଇଁ ମୁଁ ଗୋଟେ ଜାଗାରେ ଠିକ୍ କରିଛି, କଥାବାର୍ତ୍ତା କରିଦେଇଛି, ସେଠି ତା ବାହାଘର 100% ହବ ହବ। କିନ୍ତୁ ତୁମ ଦି ଜଣଙ୍କୁ ବି ସେ ବାହା ହବ, କଣ୍ଡିସନ।
କେମିତି?
କେମିତି ମୁଁ ମତେ ପଚାର।
କେମିତି ମୁଁ କହୁଛି ଶୁଣ।
ହଁ, କହୁନୁ।
ଏ ଦି ଜଣ ଯଦି ମୋତେ ଅତି ଭଲ ପାଉଥିଲେ, ମୁଁ ଆଙ୍କୁ ଜାଣିଛି।
ହୁଁ
ଏ ଦି ଜଣଙ୍କୁ ମୁଁ ବାହା ହଉଛି, ଯାହା ସାଙ୍ଗରେ ବାହାଘର ନାଗିଛି ତମେ ସେଇଟାକୁ ବାହା ହେଇଛ।